ସମସ୍ତ ପ୍ରିଣ୍ଟ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଭାଇମାନଙ୍କୁ, ବନ୍ଧୁମାନଙ୍କୁ ମୋର ନମସ୍କାର। ଗତ 5 ତାରିଖ ଦିନ ଦରଦାମ ବୃଦ୍ଧି ଉପରେ ଯେଉଁ କାର୍ଯ୍ୟକ୍ରମ ହାତରେ ନିଆଯାଇଥିଲା ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ, ସେଥିରେ ଓଡ଼ିଶା ଜନସାଧାରଣଙ୍କର ଆମ ପ୍ରତି ସମର୍ଥନ ରହିଥିବାରୁ ଏବଂ ସମସ୍ତ କର୍ମୀ ଆସି ତାକୁ ସଫଳ କରିଥିବାରୁ ମୁଁ ସମସ୍ତଙ୍କୁ ମୋର ତରଫରୁ ଏବଂ ପ୍ରଦେଶ କଂଗ୍ରେସ କମିଟି ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଅଗଷ୍ଟ 9ରୁ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଆମର ପଦଯାତ୍ରା ଯେଉଁଟା ଚାଲିଥିଲା, ଓଡ଼ିଶା ଜନସାଧାରଣଙ୍କର ସମସ୍ତଙ୍କର ସହଯୋଗ ସାରା ଓଡ଼ିଶାରେ ଯେଉଁ ପ୍ରକାର ଭାବରେ ପଦଯାତ୍ରାରେ ମିଳିଥିଲା, ସେଥିପାଇଁ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ମୁଁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଦରଦାମ ବୃଦ୍ଧି ଗୋଟେ ବହୁତ ବଡ଼ ବିଷୟ ବର୍ତ୍ତମାନ ପାଲଟିଛି, ବହୁତ ବଡ଼ ସମସ୍ୟା। 2014 ମସିହାରେ କେନ୍ଦ୍ରରେ ଥିବା ବିଜେପି ସରକାର ଯେଉଁ ଓଡ଼ିଶାବାସୀଙ୍କୁ ସ୍ୱପ୍ନ ଦେଖେଇଲେ, ଓଡ଼ିଶା ସଙ୍ଗେ ସଙ୍ଗେ ସାରା ଭାରତବର୍ଷ ଜନସାଧାରଣଙ୍କୁ ଯେଉଁ ସ୍ୱପ୍ନ ଦେଖେଇଥିଲେ, 2 କୋଟି ଯୁବକଙ୍କୁ ଚାକିରି ଦେବା ଏବଂ 15 ଲକ୍ଷ ଟଙ୍କା ଘରକୁ ଘରକୁ ପହଞ୍ଚାଇବା, ଆର୍ଥିକ ସ୍ଥିତି ସୁଦୃଢ଼ କରିବା, ଏଇସବୁ କେତେ ସମସ୍ୟା ନେଇକି ସେ ଯେତେବେଳେ ଘୋଷଣା କରିଥିଲେ, ସେ ଘୋଷଣାକୁ ଦେଖନ୍ତୁ ଆଉ ଆଜିର ଦିନକୁ ଦେଖନ୍ତୁ। ଆଜିର ଯେଉଁ ପ୍ରକାର ଅବସ୍ଥା ହେଇଛି, ହାରାହାରି ଟ୍ୟାକ୍ସ କଲେକ୍ସନ୍ ଯେଉଁଟା ହୁଏ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ ଦରଦାମ ବୃଦ୍ଧି ହେଇଛି, ମୁଁ କେବଳ କେତେଟା ଏକ୍ଜାମ୍ପଲ୍ ଆପଣମାନଙ୍କୁ ଦେବାକୁ ଚାହେଁ। ୟୁପିଏ ଗଭର୍ଣ୍ଣମେଣ୍ଟ ଥିଲା ବେଳକୁ, କଂଗ୍ରେସ ସରକାର ସମୟରେ ଯେତେବେଳେ ଥିଲା, ଆମେ ଅବଶ୍ୟ ସବୁ ଆପଣମାନ ଯେତେବେଳେ ଏଇଟା ଦେଇଛୁ, 2014 ମସିହାରେ ଯେତେବେଳେ LPG cylinder 410 ଟଙ୍କା ଥିଲା, ବର୍ତ୍ତମାନ ହେଉଛି 1080 ଟଙ୍କା, 162% ଅଧିକ। ପେଟ୍ରୋଲ ଡିଜେଲ ପିଛା ଯେଉଁଟା 71 ଟଙ୍କା ଥିଲା, ବର୍ତ୍ତମାନ 103 ଟଙ୍କା। ଡିଜେଲ ଯେଉଁଟା ଥିଲା 57 ଟଙ୍କା, ବର୍ତ୍ତମାନ 55 ଟଙ୍କା 15 ପଇସା। ସୋରିଷ ତେଲ ଯେଉଁଟା ଥିଲା 90 ଟଙ୍କା, ଆଜି 200 ଟଙ୍କା। କ୍ଷୀର ଲିଟର ପିଛା 35 ଟଙ୍କା ଥିଲା, 50 ଟଙ୍କା। ଏବଂ ଅଟା ଯେଉଁଟା ଥିଲା କେଜି 22 ଟଙ୍କା, ଆଜି 35ରୁ 40 ଟଙ୍କା। ଏଇଟା ତ ଜଷ୍ଟ ଇଏ ଦେଲି ମୁଁ। ହାରାହାରି 2021-22 ଆର୍ଥିକ ବର୍ଷରେ 27.07 ଲକ୍ଷ କୋଟି ଟଙ୍କାର କର ଆଦାୟ କରିଛନ୍ତି ବିଜେପି ସରକାର, କେନ୍ଦ୍ରରେ ଥିବା ସରକାର। 5 ଲକ୍ଷ କୋଟି ଟଙ୍କା ବଜେଟଠୁ ଅଧିକ ଟ୍ୟାକ୍ସ ଆଦାୟ କରିଛନ୍ତି। ଏତେ ଟ୍ୟାକ୍ସ ଆଦାୟ କଲା ପରେ ମଧ୍ୟ ଆଜି ଦରଦାମ କେଉଁ ହିସାବରେ ବଢ଼ୁଛି, ଆପଣମାନେ ନିଜେ ଚିନ୍ତା କରନ୍ତୁ। GST ଉପରେ ଯେଉଁଟା ଲଗେଇଛନ୍ତି, ମୁଢ଼ିଠୁ ଆରମ୍ଭ କରି, ଚୂଡ଼ାଠୁ ଆରମ୍ଭ କରି, ଖଇଠୁ ଆରମ୍ଭ କରି, ଗୁଡ଼ଠୁ ଆରମ୍ଭ କରି, ପନିର, ଦହି, କ୍ଷୀର ସବୁ ଏସବୁ ଯେଉଁ ଲଗେଇଛନ୍ତି GST, ଏଥିରେ ସମସ୍ତ ଗରିବ ଲୋକମାନେ ମଧ୍ୟ ଠୁ ଆରମ୍ଭ କରି ମଧ୍ୟମ ଧରଣ ପରିବାର ସମସ୍ତେ ଆଜି ଆମେମାନେ ସମସ୍ତେ ସେଥିରେ ହନ୍ତସନ୍ତ ହେଇକରି ଆମେ ରହୁଛୁ। ଏହି ଦରଦାମ ବୃଦ୍ଧି ଏବଂ ଯେଉଁ ବେକାର ସମସ୍ୟା, 10 ଲକ୍ଷ ଉପରେ ଚାକିରି ପଡ଼ିଥିବା, ଖାଲି ପଡ଼ିଥିବା କେନ୍ଦ୍ର ସରକାର ଖାଲି ପୋଷ୍ଟ ଆଜି ପର୍ଯ୍ୟନ୍ତ ଭର୍ତ୍ତି କରିପାରିଲେ ନାହିଁ। 8 ବର୍ଷ ହେଇଗଲା ବିଜେପି ସରକାର ସେଠି। କୋଟି କୋଟି ଯୁବକ କୋଭିଡ଼ ସମୟରେ ତାଙ୍କର ଚାକିରି ହରେଇଲେ, ସେମାନଙ୍କୁ ଥଇଥାନ କରିପାରିଲେ ନାହିଁ। ଏବଂ ବର୍ତ୍ତମାନ ପରିସ୍ଥିତିରେ ଯେଉଁ ଯୁବକମାନେ ବେକାର ସମସ୍ୟାରେ ଯେଉଁମାନେ ରହି ଘରେ କୌଣସି ଥଇଥାନ ନ ହେଇ ଯେଉଁ ବେକାର ହେଇ ବୁଲୁଛନ୍ତି, ସେମାନଙ୍କର ଆଜି ଦିଗଭ୍ରଷ୍ଟ ହେବାରେ ଲାଗିଛି। ସେମାନେ ଦୁଶ୍ଚିନ୍ତାରେ ପଡ଼ିଛନ୍ତି। ଘରେ ମା ବାପା ଉପରେ ସେମାନଙ୍କୁ ଗୋଟେ ଭାରି କଷ୍ଟରେ ମା ବାପାଙ୍କୁ ଏଇଟା ସବୁ ଫେସ୍ କରିବାକୁ ପଡ଼ୁଛି। ଏଇସବୁ ସେ ବିଜେପି ସରକାର ଦେଖିବାର କି ଶୁଣିବାର ପ୍ରଶ୍ନ ଉଠୁନାହିଁ। ଏବଂ ରାଜ୍ୟରେ ଥିବା ସରକାର ଯେଉଁ GST ଆସୁଛି ତାର ସେୟାର ପାଉଛନ୍ତି, ପେଟ୍ରୋଲ ଡିଜେଲରେ ଯାହା ଆସୁଛି ତାର ସେୟାର ବି ପାଉଛନ୍ତି। ସେଥିପାଇଁ ସେ ବିଜେପି ସରକାର, କେନ୍ଦ୍ର ସରକାର ଯାହା କଲା, ଇଏ ବିଜେଡ଼ି ସରକାର ଚୁପ୍ ହେଇକି ରହିଯାଉଛନ୍ତି ନିରବଦ୍ରଷ୍ଟା ଭାବରେ। ତେଣୁକରି ଇଏ କୌଣସି ସ୍ୱର ଉତ୍ତୋଳନ କରୁନାହାନ୍ତି। ଯେତେବେଳେ GST ପାଇଁ ମିଟିଂ ହେଉଛି ନ୍ୟାସନାଲ୍ ଲେଭେଲରେ, ସେଠି ଯାଇକରି ଆପତ୍ତି ଅଭିଯୋଗ କରୁନାହାନ୍ତି। ତେଣୁକରି ଇଏ ବିଜେଡ଼ି ସରକାର, କେନ୍ଦ୍ର ସରକାର ଯେତିକି ଦାୟୀ, ଏ ବିଜେଡ଼ି ସରକାର ମଧ୍ୟ ସେତିକି ଦାୟୀ। 22 ବର୍ଷ ହେଇଗଲା ମୁଖ୍ୟମନ୍ତ୍ରୀ ଥାଇକିରି ମଧ୍ୟ ବିଜେଡ଼ି ସରକାର ଆଗରେ ବଡ଼ ବଡ଼ କଥା କହୁଥିଲେ, କେନ୍ଦ୍ର ଅବହେଳା, କେନ୍ଦ୍ର ଅବହେଳା। ବର୍ତ୍ତମାନ ଦରଦାମ ବୃଦ୍ଧି ଯେତେବେଳେ ହେଇଛି, ତାର ପ୍ରତିବାଦ କରୁନାହାନ୍ତି। ତ ଏମାନଙ୍କର କେମିତି ବୁଝାମଣା ହେଇକିରି ଅଛି, ଆପଣମାନେ ନିଜେ ବିଚାର କରନ୍ତୁ। ସେଥିପାଇଁ ଆମର ଆସନ୍ତା 16 ତାରିଖରୁ, 17 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ, ଆସନ୍ତା 17ରୁ 23 ତାରିଖ ଭିତରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ସାରା ଓଡ଼ିଶା ଯେଉଁଠି ହାଟ କିମ୍ବା ମଣ୍ଡି ରହିଛି, ଗହଳିପୂର୍ଣ୍ଣ ସ୍ଥାନରେ ଯାଇକି ଆମ କଂଗ୍ରେସ ଦଳ ତରଫରୁ ଯେଉଁ ପ୍ରଚାର ପତ୍ର ଦରଦାମ ବୃଦ୍ଧି ଉପରେ ଆମେ ତିଆରି କରିଛୁ, ତାକୁ ସେଠି ପ୍ରତ୍ୟେକ ଦୋକାନ ଦେବେ, ଯେଉଁମାନେ ଗ୍ରାହକମାନେ ଅଛନ୍ତି ସେମାନଙ୍କୁ ଦେବେ, ଜନସାଧାରଣଙ୍କୁ ଦେବେ ଏବଂ ସେଠି ଷ୍ଟ୍ରିଟ୍ କର୍ଣ୍ଣର ମିଟିଂ କରିବେ। ଏଇଟା ହେଲା 17ରୁ 23 ଭିତରେ ଗୋଟିଏ ଦିନ, ୱାନ୍ ଡେ। ସବୁ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଏ କାର୍ଯ୍ୟକ୍ରମ ହେବ। ପ୍ରତ୍ୟେକ ହାଟରେ ହେଉ କିମ୍ବା ମଣ୍ଡିରେ ହେଉ କିମ୍ବା ଜନଗହଳି ସ୍ଥାନରେ ହେଉ, ଦରଦାମ ବୃଦ୍ଧି ଉପରେ ଏବଂ ବେକାର ସମସ୍ୟା ଉପରେ, ଏଇ ଦୁଇଟାକୁ ଆମ ଷ୍ଟ୍ରିଟ୍ କର୍ଣ୍ଣର ମିଟିଂ ଏବଂ ଲିଫଲେଟ୍ ଆକାରରେ ଆମେ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଏଇଟା ଆଜି ସାରା ଜିଲ୍ଲା କଂଗ୍ରେସ କମିଟିମାନଙ୍କୁ ଆଜି ଆମେ ଅନୁରୋଧ କରୁଛୁ। ଦ୍ୱିତୀୟତଃ ହେଲା ମହଙ୍ଗା ପର ହଲ୍ଲା ବୋଲ, ମହଙ୍ଗାଇ ପର ହଲ୍ଲା ବୋଲ, ଚଲୋ ଦିଲ୍ଲୀ। ଆସନ୍ତା ଅଗଷ୍ଟ 28 এই ଦରଦାମ ବୃଦ୍ଧି ବିଷୟରେ ଏବଂ ବେକାର ସମାଜ ଯୁବକମାନଙ୍କର ସମସ୍ୟା ଉପରେ ଆସନ୍ତା ଅଗଷ୍ଟ 28 ତାରିଖ ଦିନ ଦିଲ୍ଲୀର ରାମଲୀଳା ମଇଦାନରେ AICC ତରଫରୁ ବିରାଟ ଜନସାଧାରଣ ସଭା ହେବ କେନ୍ଦ୍ର ସରକାର ବିରୁଦ୍ଧରେ ଏବଂ ଏ ଦରଦାମ ଯେଉଁ ଏତେ ବଢ଼ିଛି, କେନ୍ଦ୍ର ସରକାର ତାକୁ ବର୍ତ୍ତମାନ ସୁଦ୍ଧା ନିୟନ୍ତ୍ରଣକୁ ଆଣିପାରୁନାହାନ୍ତି। ବେକାର ଯୁବକମାନଙ୍କର ଯେଉଁ ସମସ୍ୟା ରହିଛି, ତାକୁ ସେମାନେ ସମାଧାନ କରିପାରୁନାହାନ୍ତି। ତେଣୁକରି ଆସନ୍ତା ଅଗଷ୍ଟରେ ଦିଲ୍ଲୀ ଚଲୋ ଯେଉଁଟା, ସେ ହିସାବରେ ଆମର 27 ତାରିଖ ସୁଦ୍ଧା ସମସ୍ତଙ୍କୁ ଆମେ ଅନୁରୋଧ କରିଛୁ, ଓଡ଼ିଶାର ସମସ୍ତ ନିର୍ବାଚନ ମଣ୍ଡଳୀରୁ ଯେଉଁମାନେ ଯିବାକୁ ଚାହୁଁଛନ୍ତି ସମସ୍ତେ 27 ତାରିଖ ସୁଦ୍ଧା ଦିଲ୍ଲୀରେ ସମସ୍ତେ ଆସି ପହଞ୍ଚିବେ। ଏବଂ ଏଥିପାଇଁ ଓଡ଼ିଶାରେ କୋଅର୍ଡ଼ିନେଟ୍ କରିବା ପାଇଁ ଆମର ଗୋଟେ କମିଟି ମଧ୍ୟ ଗଠନ କରାଯାଇଛି ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋଙ୍କ ଚେୟାରମ୍ୟାନସିପ୍ରେ ଏବଂ ଦିଲ୍ଲୀ ପାଇଁ ସେଠି ଆଉ ଗୋଟେ କମିଟି ତିଆରି ହେବ, ହେଲେ ଆମେ ଆପଣମାନଙ୍କୁ ଜଣାଇଦେବୁ। ଏଥିପାଇଁ 28 ତାରିଖ ଦିନ ସାରା ଓଡ଼ିଶାରୁ ଯେମିତି ସମସ୍ତେ ବହୁତ ରିପ୍ରେଜେଣ୍ଟେଟିଭ୍ ଯାଇକରି ସେଥିରେ ଯୋଗଦାନ କରିପାରିବେ, ସେଥିପାଇଁ ଆମେ ଅନୁରୋଧ କରୁଛୁ। ତେଣୁକରି ଏଇ ଯେଉଁ ଦରଦାମ ଏବଂ ବେକାର ସମସ୍ୟା, ଏଇ ଦୁଇ ଇସ୍ୟୁକୁ ନେଇକରି ବିଜେଡ଼ି ଏବଂ ବିଜେପି ସରକାର ଯାହା କରୁଛନ୍ତି ଅତି ନିନ୍ଦନୀୟ ଏବଂ ବିଜେପି ସରକାର ବିରୁଦ୍ଧରେ କେନ୍ଦ୍ରରେ ଆସନ୍ତା ଅଗଷ୍ଟ 28ରେ ଯେଉଁ ମିଟିଂ ହେବାକୁ ଯାଉଛି, ଓଡ଼ିଶାରୁ ବହୁତ ଲୋକ ସେଥିରେ ଯୋଗଦାନ କରିବାକୁ ମୁଁ ଅନୁରୋଧ କରୁଛି। ଧନ୍ୟବାଦ। Thank you.